ଅନୁଗୁଳ ଜିଲ୍ଲା କଣିହାଁସ୍ଥିତ ମା ଭୈରବୀଙ୍କ ପୀଠଠାରେ କଣିହାଁ ଓସିପି ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏମ୍ସିଏଲ୍ ସିଏସ୍ଆର୍ ପାଣ୍ଠିରୁ ଆୟୋଜନ କରାଯାଇଥିବା ବେଳେ ବିଭିନ୍ନ ବିଭାଗର ସ୍ପେଶାଲିଷ୍ଟ ଡାକ୍ତର ଆସି ଲୋକମାନଙ୍କୁ ଚିକିତ୍ସା ଦେବା ସହିତ ବହୁ ପରୀକ୍ଷା କରିଥିଲେ ଏବଂ 142 ଜଣଙ୍କୁ ମାଗଣା ଔଷଧ ମଧ୍ୟ ପ୍ରଦାନ କରାଯାଇଛି। କଣିହାଁ ଖୋଲା କୋଇଲା ଖଣିର ଜିଏମ୍ ନରେଶ ସିଂଙ୍କ ତତ୍ତ୍ୱାବଧାନରେ ଏହି ଶିବିର ଅନୁଷ୍ଠିତ ହୋଇଥିବା ବେଳେ ଫାର୍ମାସିଷ୍ଟ ଜିତେଶ କୁମାର ଧର, ଷ୍ଟାଫ୍ ନର୍ସ ସଂଘମିତ୍ରା ସ୍ୱାଇଁ, ଲିଗାଲ ଇନ୍ସପେକ୍ଟର ଶୁଭେନ୍ଦୁ କୁମାର ଦାସ, ସଞ୍ଜୀବନୀ ମହିଳା ମଣ୍ଡଳ ସଭାପତି ଅର୍ଚ୍ଚନା ରାଣା, ସମ୍ପାଦିକା ପୁଷ୍ପା ଶତପଥୀ ପ୍ରମୁଖ ସହଯୋଗ କରିଥିଲେ। Bureau report, Daman TV news.
ये है आसपास में, माइंस के आसपास में जितने भी लोग हैं उनका जो है स्वास्थ्य चेकअप से जो है हम उनके स्वास्थ्य संबंधी जो भी जानकारी जो है उनको दे और समय समय पर उनको उपचार की अगर आवश्यकता है तो हम जो है निःशुल्क दवाइयों द्वारा उनका जो है इलाज करवाएं। हमारी कंपनी की व्यवस्था में उनको हम भागीदार बना करके हम आगे जो है बढ़ना चाहते हैं। कन्या क्षेत्र इस क्षेत्र में इस विषय में आगे काम कर रहा है। आने वाले दिनों में फिर से जो है अन्य आसपास के गाँव में, पार्श्ववर्ती गाँव में एक और मेडिकल कैंप जो है हम इस वर्ष करने जा रहे हैं और इसका फ़ायदा जो है आने वाले जो दिनों में आसपास के गांव वालों को, ग्रामवासियों को फिर से मिलेगा, ऐसा हमारा आश्वासन है और हम ये कार्य जो है लोगों के हित में करते रहेंगे। धन्यवाद।
ଆଜି କଣିହାଁ ଏରିଆ MCL ତରଫରୁ ଆମ ବିଦ୍ୟାଳୟରେ ଗୋଟିଏ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଛି। ଏହାଦ୍ୱାରା ପିଲାମାନେ ଉପକୃତ ହେବା ସହିତ ଏବଂ ଆମର ଆଖପାଖ ଗାଁର ଲୋକମାନେ ମଧ୍ୟ ଆସିକି ଏଠି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଉଛନ୍ତି। ସୁଚାରୁ ରୂପେ ଚାଲିଛି। ପ୍ରାୟ 9:30ରୁ ଆରମ୍ଭ ହେଲାଣି, 4ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ଏଥିରେ ମୁଁ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ଏହାର ସୁବିଧା ନେବା ଉଚିତ। ଏଇଭଳି କାର୍ଯ୍ୟକ୍ରମ ଆମେ MCLକୁ ନିବେଦନ କରିବୁ, ଏଇଭଳି କାର୍ଯ୍ୟକ୍ରମ ପ୍ରତି 3 ମାସରେ ଥରେ କଲେ ଅନୁଷ୍ଠାନ ବହୁତ ଉପକୃତ ହେବ। ସେଥିପାଇଁ ଅନୁଷ୍ଠାନ ତରଫରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି MCLର କାର୍ଯ୍ୟକର୍ତ୍ତାମାନଙ୍କୁ, ଯେଉଁମାନେ ଏହି କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି ଏବଂ ଅନୁଷ୍ଠାନର ସଦସ୍ୟମାନେ ଯାହାକୁ ସାହାଯ୍ୟ କରିଛନ୍ତି, ସେମାନଙ୍କୁ ମଧ୍ୟ ମୋ ତରଫରୁ ଧନ୍ୟବାଦ।
हेल्थ चेकअप कैंप हो रहा है तो आप सभी तो है ही नहीं, आप सभी लोग इसका फ़ायदा उठाएं और ये हेल्थ चेकअप फिर से भी होता रहेगा।
आप मैम क्या सोच रहे हैं कि मुख्य उद्देश्य उसका क्या है?
मुख्य उद्देश्य लोगों को स्वास्थ्य के संबंधी, मतलब लोग स्वस्थ रहें और अच्छे से यहाँ से जो डॉक्टर्स आए हैं उनसे अपना स्वास्थ्य दिखवाएं।